ନବଜାତ ଶିଶୁଙ୍କ ହୃଦରୋଗର ଚିକିତ୍ସା ସମ୍ଭବ। କେୟାର ହସ୍ପିଟାଲ ପକ୍ଷରୁ ଆରମ୍ଭ ହୋଇଛି ହୃଦରୋଗର ଚିକିତ୍ସା। ଏ ରୋଗ ଜନ୍ମଗତ ତ୍ରୁଟି କାରଣରୁ ହୋଇଥାଏ। ତେବେ ରୋଗରେ ଆକ୍ରାନ୍ତ ଶିଶୁଙ୍କର ଚିକିତ୍ସା ସର୍ଜରୀ କିମ୍ବା ଉପକରଣ ମାଧ୍ୟମରେ କରାଯାଏ। ପୂର୍ବରୁ ଏ ପ୍ରକାର ସର୍ଜରୀ ପାଇଁ ବାପା ମାଆମାନେ ସେମାନଙ୍କ ପିଲାଙ୍କୁ ନେଇ ରାଜ୍ୟ ବାହାରର ଡାକ୍ତରଖାନାରେ ତାଙ୍କୁ ଯିବାକୁ ପଡ଼ୁଥିଲା। ଫଳରେ ଅଧିକ ଖର୍ଚ୍ଚ ହେବା ସହିତ ଅନେକ ଅସୁବିଧାର ସେମାନେ ସମ୍ମୁଖୀନ ହେଉଥିଲେ। ହେଲେ ବର୍ତ୍ତମାନ ସମୟ ସହିତ ଉନ୍ନତ ହୋଇଛି ଚିକିତ୍ସା ବିଜ୍ଞାନ। ଅତ୍ୟାଧୁନିକ ପଦ୍ଧତିରେ ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ସମସ୍ତ ପ୍ରକାର ନବଜାତ ଶିଶୁଙ୍କର ହୃଦରୋଗର ଚିକିତ୍ସା କରାଯାଉଛି। ଭୁବନେଶ୍ୱର କେୟାର ହସ୍ପିଟାଲରେ ମଧ୍ୟ ଅତି କମ୍ ଖର୍ଚ୍ଚରେ ସଫଳତାର ସହିତ ଅନେକ ଜଟିଳ ଜନ୍ମଗତ ହୃଦରୋଗର ଚିକିତ୍ସା କରାଯାଇଛି। ବର୍ତ୍ତମାନ ଅନେକ ଶିଶୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହି ରୋଗକୁ ନେଇ ଏବେ ଚିନ୍ତା କରିବାର ନାହିଁ ବୋଲି କହିଛନ୍ତି କେୟାର ହସ୍ପିଟାଲ ଭୁବନେଶ୍ୱରର ମୁଖ୍ୟ ହୃଦରୋଗ ବିଶେଷଜ୍ଞ ଡାକ୍ତର ତପନ ଦାସ।
Pediatrics cardiac surgery is affordable, success rate is high, success rate is also more than 95%. ସେମାନେ ଭଲ ହିଁ ଘରୁ ଯାଉଛନ୍ତି, ପାଠ ବି ଭଲ ପଢ଼ୁଛନ୍ତି, ସ୍ପୋର୍ଟସ୍ ବି ଭଲ କରୁଛନ୍ତି ଆଣ୍ଡ ନର୍ମାଲ ଛୁଆଙ୍କ ଭଳି ସେମାନେ ପୁରା ଜୀବନଯାପନ କରୁଛନ୍ତି। ଯଦି କିଛି ଛୁଆ ଜନ୍ମ ହଉ ହଉ ବ୍ଲୁ ପଡ଼ୁଛି କି କିଛି ଦିନ ପରେ ବ୍ଲୁ ପଡ଼ୁଛି, ନିଶ୍ୱାସ ନେଇପାରୁନି, ଗ୍ରୋଥ୍ ବି ଭଲ ହେଉନି, ତାହେଲେ ତାଙ୍କୁ ପେଡ଼ିଆଟ୍ରିକ୍ସ କାର୍ଡ଼ିଓଲୋଜି ପାଖରେ ଜାଣିକି ଦେଖିବା କଥା ଫାଷ୍ଟ ଅଫ୍।